ଖଇରାକୁ ଏନ୍ଏସି ଘୋଷଣା ନେଇ ବିଜେଡି ତରଫରୁ 6 ଘଣ୍ଟିଆ ଖଇରା ବନ୍ଦ ହୋଇଛି ସଫଳ। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ଘୋଷଣା ନେଇ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ 6 ଘଣ୍ଟିଆ ଖଇରା ବନ୍ଦ ସଫଳ ହୋଇଛି। ଅତ୍ୟନ୍ତ ଦୁଃଖର ବିଷୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଇରାକୁ ଏନ୍ଏସି ଘୋଷଣା କରିଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଅନ୍ୟାୟ ଭାବରେ ସେହି ମାନ୍ୟତାକୁ ବାତିଲ କରି ଲୋକମାନଙ୍କ ନ୍ୟାୟସଙ୍ଗତ ଅଧିକାରକୁ ଛଡ଼ାଇ ନେଇଛି। ଯେଉଁ ଅନ୍ୟାୟକୁ ବିରୋଧ କରି ଖଇରା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣବିକ୍ଷୋଭ କରାଯାଇଥିଲା। ଖଇରାକୁ ପୁଣି ଥରେ ଏନ୍ଏସି କରିବା ଦାବିରେ ସହସ୍ରାଧିକ ଲୋକଙ୍କ ସ୍ୱେଚ୍ଛାକୃତ ଯୋଗଦାନ, ଏକତା ସଂଗଠନର ସୁନ୍ଦର ଦୃଶ୍ୟ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଥିଲା। ବିଶେଷ କରି ଜିଲ୍ଲାରୁ ଆସିଥିବା ମାନ୍ୟବର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସୁଧାଂଶୁ ପରିଡ଼ା, ସ୍ୱରୂପ କୁମାର ଦାସ ବକ୍ତବ୍ୟ ମାଧ୍ୟମରେ ଏନ୍ଏସି ଘୋଷଣା ନେଇ ବିଜେପି ସରକାର ବିରୁଦ୍ଧରେ ଗର୍ଜନ କରିଥିଲେ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କର୍ମୀମାନେ ମତ ପ୍ରକାଶ କରିଥିଲେ।
ଆଜ୍ଞା, ଆଜି ବିଜେଡି ତରଫରୁ ଖଇରା ବନ୍ଦ ଡାକରା ଦିଆହେଇଛି, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ଦାବି?
ଦେଖନ୍ତୁ, ଇଏ ଖଇରାକୁ ଏନ୍ଏସି ମାନ୍ୟତା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ। ଅତ୍ୟନ୍ତ ଦୁଃଖ କଥା, ଇଏ ବିଜେପି ଶାସିତ ସରକାର ତାକୁ ଛଡ଼େଇ ନେଇଛନ୍ତି ଏବଂ ପ୍ରତାରଣା କରିଛନ୍ତି। ଇଏ ଖଇରାକୁ ଆମର ଲଢ଼େଇ ଜାରି ରହିବ। 6 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଏକ ଟୋକନ ବନ୍ଦ। ତାପରେ ଯଦି 8 ଦିନ ଭିତରେ ସରକାର ଘୋଷଣା ନ କରନ୍ତି, ଆମେ ପୁରା ଖଇରା ବ୍ଲକ ବିଭିନ୍ନ ପଞ୍ଚାୟତ ବନ୍ଦ କରିବୁ ଏବଂ ଜୋରଦାର ଆନ୍ଦୋଳନ କରିବୁ। ପ୍ରଶାସନ, ବିଜେପି ସରକାର ପୁରା ଭୁଷୁଡ଼ି ଯାଇଛି। ଜନକଲ୍ୟାଣ ଯୋଜନା 15 ମାସ ହେଲା ହେଉନି। ଆଗାମୀ ଦିନରେ ସୋରକୁପାରୀ ରୋଡ଼, ଯାହାକୁ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ ଏବଂ 2017 ମସିହାରେ କମ୍ପ୍ଲିଟ୍ କରାହେଇଥିଲା, ସେ ରାସ୍ତା ଅବସ୍ଥା ନାହିଁ। ଆଜି ଖଣିବାଲା ବିଭିନ୍ନ ଲୁଟତରାଜ କରୁଛନ୍ତି। ଆଜି ଛତୁଆର ଲୁଟତରାଜ ଚାଲିଛି, ସ୍କୁଲ ଡ୍ରେସ୍ରେ ଲୁଟତରାଜ ଚାଲିଛି। ତେଣୁ ଆମେ ୟାକୁ ତୀବ୍ର, ପୋଲିସ ପ୍ରଶାସନ ଭୁଷୁଡ଼ି ଯାଇଛି। ମୁଁ ଇଏ ଏନ୍ଏସି ମାଧ୍ୟମରେ ଇଏ ଜଣେଇ ଦେବାକୁ ଚାହୁଁଛି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଜନସାଧାରଣଙ୍କ ଆକ୍ରୋଶ ଆପଣଙ୍କ ଉପରେ ଯଥାଶୀଘ୍ର ଆସିବ।
ଖଇରାବାସୀଙ୍କର ଗୋଟେ ଅଭିଯୋଗ ରହିଛି, ସିମୁଳିଆ ଅଳ୍ପ ପଞ୍ଚାୟତ ହେଇକି ହେଲା, କିନ୍ତୁ ଖଇରା ହେଲାନି। ସେ ନେଇ କ'ଣ କହିବେ? କ'ଣ ପାଇଁ ଖଇରା ସବୁବେଳେ ଅବହେଳିତ ହେଇପଡ଼ୁଛି?
ଦେଖନ୍ତୁ, ଇଏ ସରକାର ପ୍ରକ୍ରିୟା, ଏ ସରକାର ପ୍ରକ୍ରିୟାରେ ସେ କ'ଣ କରୁଛନ୍ତି ସରକାର ହିଁ ଉତ୍ତର ଦେଇପାରିବେ।